ଗଞ୍ଜାମରୁ ଗୋଟେ ଟ୍ରକରେ ଭର୍ତ୍ତି ହେଇକି ଇଭିଏମ ଜିଲ୍ଲାପାଳଙ୍କର ନଜରରେ, ନୂଆପଡ଼ା ଜିଲ୍ଲାପାଳଙ୍କ ନଜରରେ ଆସୁଛି। ସେତେବେଳେ ମୁଖ୍ୟ ନିର୍ବାଚନ ଆୟୋଗ ଆସିକି କହିଲେ ଏମିତି କିଛି ନାହିଁ। ସେତେବେଳେ ତ ଆମେ ଭିଡ଼ିଓ ଫଟୋ ଦେଇପାରିନଥିଲୁ, କିନ୍ତୁ ସେଇ ଇଭିଏମ୍ର କିଛି ଇଭିଏମ୍ ଅଂଶକୁ ସେଇ ଟ୍ରକରୁ ଏଇ ପ୍ରାଇଭେଟ ଗାଡ଼ି ଯୋଗେ ସ୍ଥାନାନ୍ତରିତ କରାଯାଉଥିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଏଇଟାର ଭିଡ଼ିଓ ହେଉଛି ଆପଣମାନଙ୍କୁ ତାର ସବୁଠୁ ବଡ଼ ପ୍ରମାଣ। ଆ ଉପରେ ମୁଖ୍ୟ ନିର୍ବାଚନ ଆୟୋଗ କ'ଣ ମତ ରଖିବେ? ଏବଂ ଏଇ ଇଭିଏମ୍କୁ ଯିଏ ଟ୍ରାନ୍ସଫର କରୁଥିଲେ, ଏଇ ବ୍ୟକ୍ତି ଜଣକ, ମୁଁ ଯାହାକୁ ରାଉଣ୍ଡ ବୁଲେଇଛି, ମୁଁ ପଚାରିବାକୁ ଚାହୁଁଛି ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ଏବଂ ସରକାରଙ୍କୁ, ଏ ଲୋକ କୌଣସି ରାଜ୍ୟ ସରକାର ଅଧିକାରୀ ନୁହେଁ, ଅଫିସର ନୁହେଁ କି କୌଣସି କେନ୍ଦ୍ର ସରକାର ଅଫିସର ନୁହେଁ। ଏ ଲୋକଟି ପ୍ରାଇଭେଟ ଗାଡ଼ିରେ ଇଭିଏମ୍କୁ କେମିତି ନେଲା ଆଉ ତାର ଅନୁମତି କିଏ ଦେଲା, ତାର ପରମିସନ ଲେଟର କୋଉଠି ଥିଲା, ସେଇଟା ଆମକୁ ଦେଖାନ୍ତୁ। ତାପରେ ଆପଣ କହିପାରିବେନି ଏଥିରେ ଇଭିଏମ୍ ନାହିଁ ବୋଲି। ପୁରା ଭିଡ଼ିଓରେ କ୍ଲିଅରଲି ଦେଖାଯାଉଛି ଇଭିଏମ୍ ଅଛି।